152ତମ ଗାନ୍ଧୀ ଜୟନ୍ତୀ ଉପଲକ୍ଷେ ରାମଚନ୍ଦ୍ର ମେମୋରିଆଲ ଚାରିଟେବୁଲ ଟ୍ରଷ୍ଟ ପକ୍ଷରୁ ଶୁଖିଲା ଖାଦ୍ୟ ବଣ୍ଟନ। ସାମାଜିକ ସଂଗଠନ ରାମଚନ୍ଦ୍ର ମେମୋରିଆଲ ଚାରିଟେବୁଲ ଟ୍ରଷ୍ଟ ପକ୍ଷରୁ ଜାତିର ପିତା ମହାତ୍ମା ଗାନ୍ଧୀଙ୍କ 152ତମ ଜୟନ୍ତୀ ଉପଲକ୍ଷେ ବାଲିଅନ୍ତାସ୍ଥିତ ଶ୍ରୀ ଶ୍ରୀ ନିକୁଞ୍ଜ ବିହାରୀ ପୀଠସ୍ଥିତ ମହାତ୍ମା ଗାନ୍ଧୀଙ୍କ ପ୍ରତିମୂର୍ତ୍ତିରେ ମାଲ୍ୟାର୍ପଣ ସହ ବାଲିଅନ୍ତା ଓ ଏହାର ଆଖପାଖ ଅଞ୍ଚଳରେ ଶୁଖିଲା ଖାଦ୍ୟ ବଣ୍ଟନ କରାଯାଇଛି। ଏହି କାର୍ଯ୍ୟକ୍ରମରେ ସଂଗଠନର ସମସ୍ତ କାର୍ଯ୍ୟକର୍ତ୍ତା ଉପସ୍ଥିତ ଥିଲେ। ଏହି କାର୍ଯ୍ୟକ୍ରମକୁ ରାମଚନ୍ଦ୍ର ମେମୋରିଆଲ ଚାରିଟେବୁଲ ଟ୍ରଷ୍ଟର ଉପଦେଷ୍ଟା ହରେକୃଷ୍ଣ ପଟ୍ଟନାୟକ ପରିଚାଳନା କରିଥିଲେ।
ମୁଁ ହେଉଛି ହରେକୃଷ୍ଣ ପଟ୍ଟନାୟକ, ଆଡ଼ଭାଇଜର ଅଛି ରାମଚନ୍ଦ୍ର ମେମୋରିଆଲ ଚାରିଟେବୁଲ ଟ୍ରଷ୍ଟ। It is a registered firm. ବହୁତ ଗୁଡ଼ିଏ ବହୁତ ଭଲ ଅପରଚ୍ୟୁନିଟି ଦେଇଛନ୍ତି ଆପଣଙ୍କର ସମ୍ବାଦ ତରଫରୁ, ନ୍ୟୁଜ୍ ତରଫରୁ। ଆମର ଟ୍ରଷ୍ଟ ତରଫରୁ, ରାମଚନ୍ଦ୍ର ମେମୋରିଆଲ ଚାରିଟେବୁଲ ତରଫରୁ ଏଇ ଗାନ୍ଧୀ ଜୟନ୍ତୀ ସକାଶେ, 152ତମ ଗାନ୍ଧୀ ଜୟନ୍ତୀ ସକାଶେ ଆମର ଚେଷ୍ଟା ପ୍ରଚେଷ୍ଟା ରହିଛି, ରହିବ ଯେ ଆମ ପ୍ରତ୍ୟେକ ମାସରେ ଆମେ ଗରିବଠୁ ଗରିବତମ ଲୋକମାନଙ୍କୁ ଆମେ ଶୁଖିଲା ଖାଦ୍ୟ ବଣ୍ଟନ କରୁ। ଛୋଟ ଛୋଟ ଅନାଥ ଆଶ୍ରମ, ଅର୍ଫାନେଜ୍ ପିଲାମାନଙ୍କୁ ଆମେ ବିସ୍କୁଟ, ଚକୋଲେଟ୍ ମଧ୍ୟ ବଣ୍ଟନ କରୁ। ଆଜିର ଦିନରେ ସେଇଟା ଆମର ଚେଷ୍ଟା ରହିଛି। ଏଇ କାର୍ଯ୍ୟକ୍ରମ ପରେ ଆମେ ଯାଇ ସେଠି ବଣ୍ଟନ ମଧ୍ୟ କରୁଛୁ, କରିକି ଆସିଛୁ ବର୍ତ୍ତମାନ।